ଦିନିକିଆ କୋରାପୁଟ ଗସ୍ତରେ ଡିଜି ଅଭୟ କୁମାର ଏହି ସମୟରେ ଲକଡାଉନ ସ୍ଥିତି ସମୀକ୍ଷା କରିବା ସହ ପୋଲିସ ୱେଲଫେୟାରକୁ ନେଇ ସମୀକ୍ଷା କରିଥିଲେ। ଡିଜିଙ୍କ ଏହି ଗସ୍ତ ସମୟରେ ସେ ପ୍ରଥମେ କୋରାପୁଟରେ ପହଞ୍ଚି ଟାଉନ ଓ ସଦର ଥାନା ବୁଲିଥିଲେ। ଏହି ସମୟରେ ସେ ଅନେକ ପୋଲିସ କର୍ମଚାରୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିଥିଲେ ଓ ସେମାନଙ୍କ ମନୋବଳ ବଢ଼ାଇଥିଲେ। ଆଉ ଏହାପରେ ସହର ବୁଲିବା ସହ ଲକଡାଉନ ସମୟରେ ଲୋକଙ୍କ କିପରି ସମର୍ଥନ ରହିଛି ତାହା ବି ଅନୁଧ୍ୟାନ କରିଥିଲେ। ଆଉ ଏହାପରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ତେବେ ଏହି ବୈଠକ ପରେ ଡିଜି ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆପଣମାନଙ୍କ ଥ୍ରୁ ମୁଁ କୋରାପୁଟ ଜିଲ୍ଲାର ସମସ୍ତ ନିବାସୀକୁ ନମସ୍କାର ଜଣାଉଛି। ଆଜି ମୁଁ କୋରାପୁଟରେ ଦୁଇ ପ୍ରକାରର ରିଭ୍ୟୁ କରିଛି। ଗୋଟେ ଯେ ଲକଡାଉନର ଇନଫୋର୍ସମେଣ୍ଟ ଅଛି, ତାର ରିଭ୍ୟୁ କରିଛି, ସେଟା ଭଲ ଚାଲିଛି, ତା ପାଇଁ କୋରାପୁଟବାସୀମାନଙ୍କୁ ଧନ୍ୟବାଦ। ଏବଂ ଯେ ମୋର ପୁଲିସ ସହକର୍ମୀମାନେ ଗତ ଅଲମୋଷ୍ଟ ଗୋଟେ ମାସ ହେଲାନି ଖୁବ୍ ଭଲ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ବିଶେଷ ଧନ୍ୟବାଦ ଏବଂ ସାଧୁବାଦ। ଗୋଟେ ଆଉ ଛୋଟ ରିଭ୍ୟୁ କରିଛୁ ଆମେ ଯେ ମାର୍କ୍ସିଷ୍ଟ ନକ୍ସଲ ଆକ୍ଟିଭିଟି ଅଛି କୋରାପୁଟ ନବରଙ୍ଗପୁରରେ, ସେଥିପାଇଁ ତାଙ୍କ ଏସ୍ପିମାନଙ୍କୁ ଡକାଯାଇଥିଲା। ସେଠି ବି ପରିସ୍ଥିତି ଭଲ ଆମ କଣ୍ଟ୍ରୋଲରେ ଅଛି। ବାକି ବିଶେଷ ସୂଚନା ଆପଣଙ୍କୁ ଆମ DIG SWR ଜଣାଇବେ।
ସାର୍, ଲକଡାଉନ ପାଇଁ ଯାହା ଆରେଞ୍ଜମେଣ୍ଟ କୋରାପୁଟ ଟାଉନ और ପାଖାପାଖି ଅଞ୍ଚଳରେ ଯେଉଁ ହେଇଛି ସାର୍, ସେଟା ବୁଲିକି ଦେଖିଛନ୍ତି। ସାର୍, ଏଠିକାର ଥାନା ଗୁଡ଼ାକ ଭିଜିଟ୍ କରିକି ସେଠି କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଛନ୍ତି ସେଟା ବି ସାର୍ ଦେଖିଦେଇଛି। और ସାର୍, जो ପୁଲିସ ପର୍ସନାଲ ମାନେ ପାଇଁ जो ୱେଲଫେୟାର କାମ जो କରୁଛନ୍ତି ସେଟା ବି ରିଭ୍ୟୁ କରିଛି। और ଆଗାମୀ ଦିବସରେ ଯେମିତି ରିଲାକ୍ସେସନ୍ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ और ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଯାହା ରିଲାକ୍ସେସନ୍ ହେବ, ତା ପାଇଁ କେମିତି ଆମର ଆଗାମୀ ଦିବସରେ ଷ୍ଟ୍ରାଟେଜି କେମିତି ପ୍ଲାନ୍ କରିବାର ଅଛି, ତାକୁ କେମିତି ଲାଗୁ କରିବାର ଅଛି, ୟା ବିଷୟରେ ବି ଆଲୋଚନା କଲେ। और ପୁଲିସ ଲୋକମାନଙ୍କର ମନୋବଳ ଡିଜି ସାହେବଙ୍କର ଭିଜିଟ୍ରେ ବହୁତ ବଢ଼ିଯାଇଛି। और ଡିଜି ସାହେବ ବି କୋରାପୁଟ ପୋଲିସ ଯେମିତି ଲକଡାଉନ୍ ଇମ୍ପ୍ଲିମେଣ୍ଟ କରାହେଇଛି ତାକୁ ଖୁବ୍ ପ୍ରଶଂସା ବି କରିଛି।